ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲକୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ମିଠା ପୁହା ବା ମିଠାରେ ଚୁଡ଼ା ଆଜି ବନେଇବା। ଏହା ତ ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ଲାଗିଥାଏ। ସେ ମିଠା ପୁହା ବା ମିଠା ଚୁଡ଼ା ବନେଇବା ପାଇଁ ଚୁଡ଼ାକୁ ଏପରି ନେଇଛି, ଦେଖନ୍ତୁ। ଏବେ ଚାଲନ୍ତୁ ଚୁଡ଼ାକୁ ଭଲସେ ସଫା କରିଦେବା ପ୍ରଥମେ। ଆପଣମାନେ ଚାଲୁଣି କିମ୍ବା ଚୁଡ଼ା ବି ଆପଣମାନେ ଏପରି ସଫା କରିଦେବେ। ଦେଖନ୍ତୁ, ଏପରି ସଫା କରିଦେଉଛି, କାହିଁକିନା ତାହିଁରେ ବହୁତ ଗନ୍ଧିଆ ମଧ୍ୟ ଥାଉଛି। ଦେଖନ୍ତୁ, ଏପରି କେତେ ବାହାରୁଛି ମଧ୍ୟ। ଆଉ ଗୋଟେ ସାଇଡ଼୍ରେ ଆମେ ଚାଲନ୍ତୁ ଏବେ ପାଣି ବସେଇବା। ଗୋଟେ ଜାଗାରେ ପାଣି ବସେଇଦେବା। ଏପଟେ 2 କପ୍ ପାଣି ନେବା, 1 କପ୍ ଗୁଡ଼ ନେବା। ଆକୁ ଭଲସେ ମିକ୍ସ କରିଦେବା। ଆକୁ ଫୁଟିବାକୁ ଛାଡ଼ିଦେବା ଆମେ। ଆଉ ଗୋଟେ ସାଇଡ଼୍ରେ କରେଇ ବସେଇବା। କରେଇରେ ଆମେ ଘିଅ ଗୋଟେ ଚାମଚ ଦେବା। ସେଥିରେ ଆମେ କାଜୁ ଆଉ ବାଦାମକୁ ଭାଜିବା। ଦେଖନ୍ତୁ, କାଜୁକୁ କାଟି ଦେଇଛି ଆଉ ବାଦାମକୁ ମଧ୍ୟ ଏପରି କାଟି ଦେଇଛି। କାଟିକିରି ଆକୁ ଭାଜିଦେବା ପ୍ରଥମେ। ଆକୁ ହାଲକା ଭାଜିଦେବା। ଘିଅରେ ଭାଜିଦେଲେ ଟେଷ୍ଟ ଲାଗେ ମଧ୍ୟ। ଆକୁ ଏପରି ଭାଜିଦେବା ପ୍ରଥମେ। ଭାଜିକିରି ଆକୁ ବାହାର କରିବା। ଦେଖନ୍ତୁ, ଇଏ ଆମର ମଧ୍ୟ ହେଇଗଲାଣି। ଆକୁ ଏବେ ବାହାର କରିଦେବା। ଚାଲନ୍ତୁ, ଏବେ ବାହାର କରିଦେବା ଅନ୍ୟ ପ୍ଲେଟ୍କୁ। ଦେଖନ୍ତୁ, ଏପରି ବାହାର କରିଦେଉଛି। ସେଇ କରେଇରେ ହିଁ ଆମେ ଦେଖନ୍ତୁ, ଏପରି ନଡ଼ିଆ କୋରିଛି ଅଳ୍ପ ଆଉ ଏପରି କାଟିଛି ମଧ୍ୟ। ଆପଣଙ୍କୁ ଯେଉଁଟା ସୁବିଧା ସେଇଟା କରିପାରିବେ। ମୁଁ ଦେଖନ୍ତୁ, ଏହିପରି କଲେ ଟେଷ୍ଟ ଲାଗିବ ବୋଲି ମୁଁ ଏପରି କରିଛି। ଆକୁ ମଧ୍ୟ ଭାଜିଦେବା ସେଇ ଘିଅରେ ହିଁ। ଆକୁ ମଧ୍ୟ ଏପରି 2-3 ମିନିଟ୍ ଭାଜିଦେବା। ଟିକେ ଅଳ୍ପ ଭାଜି ହେଇଗଲା ପରେ ଆକୁ ମଧ୍ୟ ବାହାର କରିଦେବା। ଦେଖନ୍ତୁ, ଏପରି ଭାଜୁଛି ମୁଁ। ଏପରି ଭାଜିଦେବା। ଏବେ ଆମର ନଡ଼ିଆ ମଧ୍ୟ ଏବେ ହେଇଗଲାଣି। ଆକୁ ମଧ୍ୟ ଏବେ ବାହାର କରିଦେବା ଅନ୍ୟ ପ୍ଲେଟ୍କୁ। ଦେଖନ୍ତୁ, ଏପରି ହେଇଛି। ବେଶୀ ରୋଷ୍ଟ କଲେ ମଧ୍ୟ ପୋଡ଼ିଯିବ ନା, ପତଳା ନଡ଼ିଆ ଅଛି, କୋରି ଦେଇଛନ୍ତି ନା, ସେଥିପାଇଁ ଆକୁ ଏପରି ବାହାର କରିଦେବା। ସେଇ କରେଇରେ ହିଁ ଆମେ ଘିଅ ଆଉ ଗୋଟେ ଚାମଚ ପକାଇବା। ଆମେ ଯେଉଁ ଚୁଡ଼ାକୁ ଭଲସେ ଚଲେଇକି ଯେଉଁ ରଖିଥିଲେ ବାଛିକିରି, ସେ ଚୁଡ଼ାକୁ ଆମେ ଏଥିରେ ପକାଇଦେବା। ଆକୁ ମଧ୍ୟ ଏପରି ମିକ୍ସ କରିବା। ଘିଅରେ ଏପରି ଭାଜିଦେବା। ଆକୁ ଏପରି ସ୍ଲୋ ଜାଳରେ ହିଁ ଏପରି 4-5 ମିନିଟ୍ ଏପରି ଭାଜିବା। ଦେଖନ୍ତୁ, ଏପରି ମୁଁ ଭାଜୁଛି। ଆକୁ ଛାଡ଼ିଦେଲେ ମଧ୍ୟ ଚକିରେ ଲାଗିଯିବ, ସେଥିପାଇଁ ଆକୁ ଏପରି ମଝିରେ ମଝିରେ ମିକ୍ସ କରୁଥିବା। ଚାଲନ୍ତୁ, ଆମେ ଯେଉଁ ଗୁଡ଼ ବସେଇଥିଲେ, ଗୁଡ଼ ପାଣି, ତାକୁ ଦେଖିବା। ସେଥିରେ ଆମେ ଅଳେଇଚ 2ଟି ପକାଇଦେବା। ଆକୁ ଏପରି ଦେଖିବା, ମିକ୍ସ କରିଦେବା। ଦେଖନ୍ତୁ, ଇଏ ଆମର ମଧ୍ୟ ଫୁଟିଗଲାଣି। ଆକୁ ଏପରି 2 ମିନିଟ୍ ଫୁଟିବାକୁ ଛାଡ଼ି ଦେଖନ୍ତୁ, ଆମର ଇଏ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମର ଚୁଡ଼ା ମଧ୍ୟ ଏବେ ଏକାନ ସାଇଡ଼୍ ବସିଥିଲେ, ଆକୁ ମଧ୍ୟ ମିକ୍ସ କରିବା ଏପରି, କାହିଁକିନା ଚୁଡ଼ା ପୋଡ଼ିଯିବ ମଧ୍ୟ, ଏପରି ଚକିରେ ଲାଗିଗଲେ ପୋଡ଼ିଯିବ, ତା ଟେଷ୍ଟ ଭଲ ଆସିବ ନାହିଁ। ଆକୁ ଏପରି ମିକ୍ସ କରିବା। ଆମର ଏବେ ଚୁଡ଼ା ଭାଜି ହେଇଗଲାଣି। ସେଥିରେ ଆମେ ଗୁଡ଼ ଯେଉଁ ଫୁଟେଇକି ରଖିଥିଲେ, ଗୁଡ଼ ପାଣି, ଆକୁ ଏପରି ଛାଣିକିରି ପକାଇବା, କାହିଁକିନା ଛାଣିଦେଲେ ତା'ର ଗନ୍ଧିଆ ଥିବ ଯେ ସେ ଗନ୍ଧିଆ ରହିଯିବ। ଦେଖନ୍ତୁ, ଏପରି ଛାଣି ଦେଇଛି ମୁଁ। ଆକୁ ବିଲକୁଲ ହଲେଇବା ନାହିଁ। ଦେଖନ୍ତୁ, ଚୁଡ଼ା ଟିକେ ଉପରେ ଥିଲା ତ ଏପରି ହଲାଉଥିଲି। ଏପରି ହେଇଗଲାଣି, ଇଏ ଫୁଟିଗଲାଣି ଆମର। ଆକୁ ମିକ୍ସ କରିକିରି ଆମେ ନଡ଼ିଆ ପକାଇଦେବା। ଯେତେବେଳେ ଚୁଡ଼ା ଗୁଡ଼ ପକାଇବେ, ଗୁଡ଼ ପାଣି, ସେତେବେଳେ ବିଲକୁଲ ଚଟୁ ମାରିବେ ନାହିଁ। ଦେଖନ୍ତୁ, ଏବେ ମିକ୍ସ କରିଦେବା। ଏବେ ଆମର ଆକୁ ଟିକେ ଘୋଡ଼େଇକିରି ଛାଡ଼ିଦେବା 2 ମିନିଟ୍। 2 ମିନିଟ୍ ଘୋଡ଼େଇ ଛାଡ଼ିଦେବା। ଏବେ ଘିଅ ଗୋଟେ ଚାମଚ ପକାଇଦେବା। ଆକୁ ପୁଣି ଥରେ ମିକ୍ସ କରିକିରି ଘୋଡ଼େଇକିରି ଛାଡ଼ିଦେବା। ଏବେ ଦେଖନ୍ତୁ, ଏପରି ହେଇଛି ଆମର। ପାଣି ଆହୁରି ଅଳ୍ପ ଟିକେ ଅଛି। ଆକୁ ଘୋଡ଼େଇକିରି ଛାଡ଼ିଦେଲେ ଇଏ ଆମର ପୁରା ପାଣି ମଧ୍ୟ ଶୁଖିଯିବ ଏପରି। ଦେଖନ୍ତୁ, ଏପରି ହେଇଛି।
ଦେଖନ୍ତୁ, ମୁଁ ଘୋଡ଼େଇକିରି ବାହାର କରିଦେଲିଣି। ଦେଖନ୍ତୁ, ପାଣି ମଧ୍ୟ ଆମର ଶୁଖିଗଲାଣି। ଏହିପରି ହେଇଛି ଦେଖନ୍ତୁ। ସେଥିରେ ଆମେ କାଜୁ ଆଉ ଯେଉଁ ବାଦାମ ରଖିଥିଲେ ଭାଜିକିରି ପକାଇଦେବା। ଦେଖନ୍ତୁ, ଏହିପରି ହେଇଛି, ଏପରି ହେଇଛି ଆମର। ସେଥିରେ ଆମେ କାଜୁ ଆଉ ବାଦାମ ଯେଉଁ ଭାଜିକି ରଖିଥିଲେ ପକାଇଦେବା ଏଥିରେ। ଆଉ ପୁଣି ଥରେ ମିକ୍ସ କରିଦେବା। ଆପଣମାନେ ଯେଉଁ ବି ଡ୍ରାଇ ଫ୍ରୁଟ୍ସ ସେଥିରେ ପକାଇ ପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଡ୍ରାଇ ଫ୍ରୁଟ୍ସ ପକାଇ ପାରିବେ। ଦେଖନ୍ତୁ, ଆମର ପାଣି ମଧ୍ୟ ସବୁ ଶୁଖିଯାଇଛି। ଆମର ଏବେ ରେଡ଼ି ହୋଇଗଲା ମିଠା ପୁହା ବା ମିଠା ଚୁଡ଼ା। ଦେଖନ୍ତୁ, ଏହିପରି ହେଇଛି। ସେଥିରେ ଆମେ ସଜେଇଦେବା ପୁଣି ଥରେ କାଜୁ ଆଉ ବାଦାମକୁ ଦେଇକିରି ଏପରି। ଏ ବହୁତ କମ୍ ସମୟରେ ବହୁତ ଟେଷ୍ଟି ଲାଗୁଥିଲା ମଧ୍ୟ। ଦେଖନ୍ତୁ, ଏହିପରି ହେଇଛି, ଏହିପରି ହେଇଛି ମୋର। ସେଥିରେ ଘିଅ ଟିକେ ପକାଇଲେ ସାଇନିଂ ମଧ୍ୟ ଆସେ। ଦେଖନ୍ତୁ, ସାଇନିଂ ମଧ୍ୟ ଆସୁଛି। ଏବେ ଆମର ମିଠା ଚୁଡ଼ା ବା ମିଠା ପୁହା, ଆକୁ ଏହିପରି ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ। ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ମିଠା ଖାଇବାକୁ ମନ ଅଛି, ଏପରି ବନାନ୍ତୁ। ଘରେ ଥିବା ସାମଗ୍ରୀରେ ଆପଣମାନେ ମଧ୍ୟ ଏପରି ବନାଇ ତା'ର ମଜା ମଧ୍ୟ ନେଇପାରିବେ। ବହୁତ କମ୍ ସମୟରେ, ବହୁତ କମ୍ ସାମଗ୍ରୀରେ ମଧ୍ୟ ଏହା ବନିଯାଇଥାଏ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଏପରି ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏପରି ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ, ଦିଲ ସେ ଧନ୍ୟବାଦ ଆପଣମାନଙ୍କୁ। ଏପରି ମୁଁ ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ବାଏ।